ଖୋର୍ଦ୍ଧାରୁ ଆସି ଅନୁଗୁଳରେ ଚଳାଇଥିଲେ ଡକାୟତି ଯୋଜନା। ଖବର ପାଇ ମାଡ଼ି ବସିଲା ଅନୁଗୁଳ ଥାନା ପୋଲିସ। ଅନୁଗୁଳ ସହର ତୁରଙ୍ଗ ପଡ଼ିଆ ନିକଟରେ ଡକାୟତି ଯୋଜନା କରୁଥିବା ବେଳେ ତିନି ଜଣଙ୍କୁ କାବୁ କରି ସେମାନଙ୍କଠୁ ଗୋଟିଏ ବନ୍ଧୁକ ସହିତ ପ୍ରାୟ 30 ଗ୍ରାମର ଡ୍ରଗ୍ସ ଜବତ କରିଛି ପୋଲିସ। ଏହାଛଡ଼ା ସେମାନଙ୍କ ନିକଟରୁ ଗୋଟିଏ ଚାପଡ଼, ତିନୋଟି ମଦ ବୋତଲ, ଗୋଟିଏ କାର୍, ଦୁଇଟି ମୋଟର ସାଇକେଲ ବି ଜବତ ହୋଇଛି। ସେମାନଙ୍କ ଭିତରେ ଖୋର୍ଦ୍ଧାରୁ ଦୁଇ ଜଣ, ଭୁବନେଶ୍ୱରରୁ ଜଣେ ଅଛନ୍ତି। ଅନ୍ୟ ଦୁଇ ଅଭିଯୁକ୍ତ ଫେରାର ହୋଇଥିବା ସୂଚନା ରହିଛି। ଖୋର୍ଦ୍ଧାରୁ ଆସି ଅନୁଗୁଳରେ ଚଳାଇଥିଲେ ଡକାୟତି ଯୋଜନା। ଖବର ପାଇ ମାଡ଼ି ବସିଲା ପୋଲିସ। ଅନୁଗୁଳ ସହର ତୁରଙ୍ଗ ପଡ଼ିଆ ନିକଟରେ ଡକାୟତ ଯୋଜନା କରୁଥିବା ବେଳେ ତିନି ଜଣଙ୍କୁ କାବୁ କରି ସେମାନଙ୍କଠୁ ଗୋଟିଏ ବନ୍ଧୁକ ସହ ପ୍ରାୟ 30 ଗ୍ରାମର ଡ୍ରଗ୍ସ ଜବତ କରିଛି ପୋଲିସ। ତେବେ ଏମାନଙ୍କ ଭିତରୁ ଖୋର୍ଦ୍ଧାରୁ ଦୁଇ ଜଣ, ଭୁବନେଶ୍ୱରରୁ ଜଣେ ଅଛନ୍ତି। ଅନ୍ୟ ଦୁଇ ଅଭିଯୁକ୍ତ ଫେରାର ହୋଇଥିବା ସୂଚନା ରହିଛି। ଖୋର୍ଦ୍ଧାରୁ ଆସି ଅନୁଗୁଳରେ ଚଳାଇଥିଲେ ଡକାୟତି ଯୋଜନା। ଖବର ପାଇ ମାଡ଼ି ବସିଲା ଅନୁଗୁଳ ଥାନା ପୋଲିସ। ଅନୁଗୁଳ ସହର ତୁରଙ୍ଗ ପଡ଼ିଆ ନିକଟରେ ଡକାୟତି ଯୋଜନା କରୁଥିବା ବେଳେ ତିନି ଜଣଙ୍କୁ କାବୁ କରି ସେମାନଙ୍କଠୁ ଗୋଟିଏ ବନ୍ଧୁକ ସହିତ ପ୍ରାୟ 30 ଗ୍ରାମର ଡ୍ରଗ୍ସ ଜବତ କରିଛି ପୋଲିସ। ଏହାଛଡ଼ା ସେମାନଙ୍କ ନିକଟରୁ ଗୋଟିଏ ଚାପଡ଼, ତିନୋଟି ମଦ ବୋତଲ, ଗୋଟିଏ କାର୍, ଦୁଇଟି ମୋଟର ସାଇକେଲ ବି ଜବତ ହୋଇଛି। ସେମାନଙ୍କ ଭିତରେ ଖୋର୍ଦ୍ଧାରୁ ଦୁଇ ଜଣ, ଭୁବନେଶ୍ୱରରୁ ଜଣେ ଅଛନ୍ତି। ଅନ୍ୟ ଦୁଇ ଅଭିଯୁକ୍ତ ଫେରାର ହୋଇଥିବା ସୂଚନା ରହିଛି। ଖୋର୍ଦ୍ଧାରୁ ଆସି ଅନୁଗୁଳରେ ଚଳାଇଥିଲେ ଡକାୟତି ଯୋଜନା। ଖବର ପାଇ ମାଡ଼ି ବସିଲା ପୋଲିସ। ଅନୁଗୁଳ ସହର ତୁରଙ୍ଗ ପଡ଼ିଆ ନିକଟରେ ଡକାୟତ ଯୋଜନା କରୁଥିବା ବେଳେ ତିନି ଜଣଙ୍କୁ କାବୁ କରି ସେମାନଙ୍କଠୁ ଗୋଟିଏ ବନ୍ଧୁକ ସହ ପ୍ରାୟ 30 ଗ୍ରାମର ଡ୍ରଗ୍ସ ଜବତ କରିଛି ପୋଲିସ। ତେବେ ଏମାନଙ୍କ ଭିତରୁ ଖୋର୍ଦ୍ଧାରୁ ଦୁଇ ଜଣ, ଭୁବନେଶ୍ୱରରୁ ଜଣେ ଅଛନ୍ତି। ଅନ୍ୟ ଦୁଇ ଅଭିଯୁକ୍ତ ଫେରାର ହୋଇଥିବା ସୂଚନା ରହିଛି। ଖୋର୍ଦ୍ଧାରୁ ଆସି ଅନୁଗୁଳରେ ଚଳାଇଥିଲେ ଡକାୟତି ଯୋଜନା। ଖବର ପାଇ ମାଡ଼ି ବସିଲା ଅନୁଗୁଳ ଥାନା ପୋଲିସ। ଅନୁଗୁଳ ସହର ତୁରଙ୍ଗ ପଡ଼ିଆ ନିକଟରେ ଡକାୟତି ଯୋଜନା କରୁଥିବା ବେଳେ ତିନି ଜଣଙ୍କୁ କାବୁ କରି ସେମାନଙ୍କଠୁ ଗୋଟିଏ ବନ୍ଧୁକ ସହିତ ପ୍ରାୟ 30 ଗ୍ରାମର ଡ୍ରଗ୍ସ ଜବତ କରିଛି ପୋଲିସ। ଏହାଛଡ଼ା ସେମାନଙ୍କ ନିକଟରୁ ଗୋଟିଏ ଚାପଡ଼, ତିନୋଟି ମଦ ବୋତଲ, ଗୋଟିଏ କାର୍, ଦୁଇଟି ମୋଟର ସାଇକେଲ ବି ଜବତ ହୋଇଛି। ସେମାନଙ୍କ ଭିତରେ ଖୋର୍ଦ୍ଧାରୁ ଦୁଇ ଜଣ, ଭୁବନେଶ୍ୱରରୁ ଜଣେ ଅଛନ୍ତି। ଅନ୍ୟ ଦୁଇ ଅଭିଯୁକ୍ତ ଫେରାର ହୋଇଥିବା ସୂଚନା ରହିଛି। ଖୋର୍ଦ୍ଧାରୁ ଆସି ଅନୁଗୁଳରେ ଚଳାଇଥିଲେ ଡକାୟତି ଯୋଜନା। ଖବର ପାଇ ମାଡ଼ି ବସିଲା ପୋଲିସ। ଅନୁଗୁଳ ସହର ତୁରଙ୍ଗ ପଡ଼ିଆ ନିକଟରେ ଡକାୟତ ଯୋଜନା କରୁଥିବା ବେଳେ ତିନି ଜଣଙ୍କୁ କାବୁ କରି ସେମାନଙ୍କଠୁ ଗୋଟିଏ ବନ୍ଧୁକ ସହ ପ୍ରାୟ 30 ଗ୍ରାମର ଡ୍ରଗ୍ସ ଜବତ କରିଛି ପୋଲିସ। ତେବେ ଏମାନଙ୍କ ଭିତରୁ ଖୋର୍ଦ୍ଧାରୁ ଦୁଇ ଜଣ, ଭୁବନେଶ୍ୱରରୁ ଜଣେ ଅଛନ୍ତି। ଅନ୍ୟ ଦୁଇ ଅଭିଯୁକ୍ତ ଫେରାର ହୋଇଥିବା ସୂଚନା ରହିଛି।